ବନ୍ଧୁଗଣ, ସାଦର ପ୍ରଣାମ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଶୁଣିବା ଏକ ନୂତନ ଗଳ୍ପ। ଗଳ୍ପର ଶୀର୍ଷକ ପୁରୁଖା ବୁଦ୍ଧି। ଗାଳ୍ପିକ ଶ୍ରୀ ଅମୃତ ନାରାୟଣ ଶତପଥୀ। ଅମିତ ଓ ଅସିତ ନାମରେ ସିନା କିଛିଟା ସମାନତା ଦେଖାଯାଉଛି, କିନ୍ତୁ ଦୁହିଁଙ୍କ ମଧ୍ୟରେ ଆକାଶ ପାତାଳର ଅର୍ଥନୈତିକ ବୈଷମ୍ୟ। ଅମିତ ଏକ ଧନିକଙ୍କର ଏକମାତ୍ର ଅଲିଅଳ ସନ୍ତାନ ହୋଇଥିବା ବେଳେ ଅସିତ ଏକ ନିମ୍ନ ମଧ୍ୟବିତ୍ତ ପରିବାରର ତୃତୀୟ ସନ୍ତାନ। ଅବଶ୍ୟ ଅସିତ ବହୁତ ମେଳାପି ତଥା ହସଖୁରା ସ୍ୱଭାବର ପିଲାଟିଏ। ମୁଣ୍ଡ ଉପରେ ମା ତଥା ଦୁଇ ବଡ଼ ଭଉଣୀଙ୍କର ସ୍ନେହାଶିଷ। ଯେପରି ଏହି ସ୍ନେହାଶିଷ, ସେହିପରି ଭଉଣୀମାନଙ୍କର ଭବିଷ୍ୟତ ତଥା ବିବାହର ବୋଝ ମଧ୍ୟ ଅଛି। ଅସିତ ଭଲ ଭାବେ ଜାଣେ, ବାପାଙ୍କ ସହ ମିଶି ତାକୁ ଏ ବୋଝ ଆଦି ବହନ କରିବାକୁ ହେବ। ତେଣୁ ପଢ଼ାପଢ଼ିରେ ନିଜର ସର୍ବସ୍ୱ ସମର୍ପଣ କରି ନିଜର ଭଲ କ୍ୟାରିୟର ପାଇଁ ଦୃଢ଼ ପ୍ରତିଜ୍ଞ। କିନ୍ତୁ ସବୁକିଛି ଭିତରେ ତା'ର ଆକର୍ଷଣୀୟ ହସ ତଥା ସରଳ ନିରାଡ଼ମ୍ବର ବ୍ୟକ୍ତିତ୍ୱ ସଭିଙ୍କୁ ଆକୃଷ୍ଟ କରେ। ସେହି ଆକର୍ଷଣରେ ଆକର୍ଷିତ ଅମିତ କରିଥିଲା ତାକୁ ନିଜର ବନ୍ଧୁ। ବନ୍ଧୁ ନୁହେଁ ତ ଏକ ବିଶ୍ୱସ୍ତ ସାଥୀ। ଅସିତର ସ୍ୱାଭିମାନୀ ଗୁଣ ଯେ ଅମିତର ବହୁତ ଅର୍ଥନୈତିକ ଲାଭ କରେ, ତାହା ଅମିତର ମନ ଜାଣେ କି ନ ଜାଣେ, ହେଲେ ଆଜିକାଲି ବିନା ଆର୍ଥିକ ଲାଭରେ କିଏ ବା କାହିଁ କେଉଁ କାମ କରିବ? ଅସିତ ପ୍ରାୟତଃ ଅମିତ ସାଥିରେ ଥାଏ ସବୁବେଳେ ଏବଂ ସବୁ ସମୟରେ। ବେଳେବେଳେ ଦରକାର ହେଲେ ଅମିତ ବାଧ୍ୟ ବା ପ୍ରରୋଚନାରେ ବି ଅସିତ ତା ସହିତ ଥାଏ। ସେଦିନ ଥାଏ ଶନିବାର, ମାସର ଦ୍ୱିତୀୟ ଶନିବାର। କଲେଜ ବନ୍ଦ ଥାଏ, କାରଣ ଦ୍ୱିତୀୟ ଶନିବାର ସେକେଣ୍ଡ ସଟରଡେ ପାଇଁ କଲେଜ ବନ୍ଦ ରହିଥିଲା। ସମୟ ଅତିକ୍ରାନ୍ତ ଅପରାହ୍ନ। ଅସିତକୁ ଛାଇ ନିଦ ଲାଗି ଆସିଥାଏ। ଏହି ସମୟରେ ହଠାତ୍ ବାଇକ୍ର ଏକ ଲମ୍ବା ହର୍ଣ୍ଣ ଶବ୍ଦ ଶୁଣାଗଲା। ତା ସହ ଅସିତ, ଅସିତ ବୋଲି ଡାକ। ଅସିତର ଏହା ଥିଲା ଚିର ପରିଚିତ ଡାକ। ଡାକୁଥିଲା ତା'ର ପ୍ରିୟ ସାଙ୍ଗ ଅମିତ। ଅସିତ ହଠାତ୍ ରୁମ୍ରୁ ବାହାରି ଆସିଲା। ଅମିତ କହିଲା, ଅସିତ ଚାଲ ଯିବା ସପିଂ, ଗାଡ଼ିରେ ବସ୍, ଜଲ୍ଦି ଯିବା ସପିଂ। ଅସିତ କହିଲା, ରହ, ମୁଁ ଟିକେ ମୁହଁ ହାତ ଧୋଇ ଫ୍ରେଶ୍ ହେଇ ଆସେ। ଅମିତ କହିଲା, ନା ନା, ଡେରି ହେଲାଣି, ଚାଲ, ମୋର ଘରେ ବହୁତ କାମ, ପୁଣି ଫେରିବାର ଅଛି ଜଲ୍ଦି। ଅଗତ୍ୟା ଅସିତକୁ ବାଧ୍ୟ ହୋଇ ରୁମ୍ ବାହାରେ ଥିବା ଟ୍ୟାପ୍ରେ ମୁହଁ ଧୋଇ ଯିବାକୁ ପଡ଼ିଲା ଅମିତ ସହ। ଗାଡ଼ିରେ ବସିବା କ୍ଷଣି ଦ୍ରୁତଗତିରେ ଛୁଟି ଚାଲିଲା ବାଇକ୍। ନିଦ ଛାଡ଼ି ପ୍ରକୃତିସ୍ଥ ହେଲାବେଳକୁ ଅସିତ ଅନୁଭବ କଲା ସେ ନିଜର ମୋବାଇଲ ଫୋନ୍ ତଥା ମନି ପର୍ସ ଛାଡ଼ିଦେଇ ଆସିଛି ରୁମ୍ରେ। ସେତେବେଳକୁ ସେମାନେ ପ୍ରାୟ 2-3 କିଲୋମିଟର ଆସିଗଲେଣି। ଅମିତକୁ ଭୟାତୁର କଣ୍ଠରେ ପଚାରିଲା ଅସିତ, ଆରେ ସାଙ୍ଗ, ତୋର ତରତର ହେଇ ଡାକିବା ଭିତରେ ମୁଁ ମୋ ଫୋନ୍ ଆଉ ପର୍ସ ରୁମ୍ରେ ଛାଡ଼ିଦେଇ ଆସିଛି। ଅମିତ ହସିକରି କହିଲା, ଆରେ ଆଜି ତୋର ସବୁ ଖର୍ଚ୍ଚ ମୋର, ଏ ସାଙ୍ଗ ବହନ କରିବ। ସହରଠାରୁ ବେଶ କିଛି ଦୂର ଚାଲି ଆସିଥିଲେ ଦୁଇ ବନ୍ଧୁ। ସାମ୍ନାରେ ଥିଲା ଏକ ସୁରମ୍ୟ ସପିଂ କମ୍ପ୍ଲେକ୍ସ। ବାଟରେ ଥିଲେ ଅସିତ ପାଇଁ ପାଖରେ ମୋବାଇଲ ନାହିଁ, ତେଣୁ ଗୁଗୁଲ ମ୍ୟାପ୍ରେ ବାଟ ଜାଣିବାର ସମ୍ଭାବନା ବି ନାହିଁ। ଏହି ସମୟରେ ହଠାତ୍ ଏକ ସୁନ୍ଦରୀ ତରୁଣୀ ଛିଡ଼ା ହୋଇ ଅମିତକୁ ହାତ ହଲାଇ ସମ୍ବର୍ଦ୍ଧନା ଜଣାଇଲା। ଅସିତ ଚିହ୍ନି ପାରିଲା ତାକୁ। ଆରେ, ଏ ତ ଅମିତର ଗାର୍ଲଫ୍ରେଣ୍ଡ ଅନିଶା। ସ୍ମିତହାସ୍ୟରେ ଗାଡ଼ି ରଖି ଓହ୍ଲାଇ ପଡ଼ିଲା ଅମିତ ଓ ପଛେ ପଛେ ଅସିତ। ଅମିତ ସହ ଖୁବ୍ ଖୁସିର ସହ କଥା ହେଉଥିବା ଅନିଶା ଅସିତକୁ ପ୍ରାୟତଃ ହୀନ ଦୃଷ୍ଟିରେ ଦେଖୁଥିଲା। କାରଣ ଅମିତ ପରି ଅନିଶା ବି ଥିଲା ଜଣେ ଧନିକଙ୍କର ଏକମାତ୍ର ସୁକନ୍ୟା। ଆଉ ତା'ର ଷ୍ଟାଟସ୍ ସାମ୍ନାରେ ଅସିତର ସରଳପଣ ତଥା ପୁଣି ଆଜିର ବେଶ ପୋଷାକ, ଗୋଟେ ପୁରୁଣା ଟ୍ରାକ୍ ପ୍ୟାଣ୍ଟକୁ ଘରପିନ୍ଧା ପୁରୁଣା ଟି ସାର୍ଟ, ହୀନ ଭାବନାକୁ ବଢ଼ାଇ ଦେଇଥିଲା। ଅମିତ ଜାଣିଶୁଣି ସେପରି କରିଥିଲା କି କ'ଣ କିଏ ଜାଣେ, କାରଣ ଭଲ ଡ୍ରେସ୍ ପିନ୍ଧିଲେ ଅସିତ ଅମିତଠୁ ବି ହ୍ୟାଣ୍ଡସମ୍ ଦେଖାଯାଏ। ମୁହୂର୍ତ୍ତେ ମାତ୍ର ଏହିପରି କିଛି ଭାବନାରେ ବୁଡ଼ି ରହିଥିଲା ଅସିତ। ପ୍ରକୃତିସ୍ଥ ହୋଇ ଦେଖିଲା ଅମିତ ଓ ଅନିଶା ସପିଂ କମ୍ପ୍ଲେକ୍ସର ଫାଟକ ଖୋଲି ଭିତରକୁ ଚାଲି ଯାଇଥିଲେ। ଖଣ୍ଡେ ଦୂରରେ ରହିଯାଇଥିଲା ଅସିତ। ଅମିତ, ଅମିତ ଡାକି ପଛରେ ଦ୍ରୁତପଦରେ ଚାଲି ଯାଉଥିଲା। ହେଲେ ସିକ୍ୟୁରିଟି ଗାର୍ଡ଼ ପାଖ ପୋଷ୍ଟର ଦେଖି କରୋନାର ପ୍ରକୋପ ଛାଡ଼ି ନଥିବାରୁ ସୁସ୍ପଷ୍ଟ ଅକ୍ଷରରେ ଲେଖାଯାଇଥିଲା, ନୋ ମାସ୍କ ନୋ ଏଣ୍ଟ୍ରି। ଏହି ସମୟରେ ଅସିତ ଆବିଷ୍କାର କଲା ଯେ ତରତର ହୋଇ ଆସିବା ଯୋଗୁଁ ସେ ତା ମାସ୍କଟା ଆଣିବାକୁ ବି ଭୁଲିଯାଇଛି। ଟିକିଏ ଇତସ୍ତତଃ ହେଲା। ପାଖରେ ପର୍ସ ନାହିଁ କି ଟଙ୍କାଟିଏ ବି ନାହିଁ। ମୋବାଇଲ ନାହିଁ। ଯେଉଁ ସାଙ୍ଗ ସହ ଆସିଥିଲା ସେ ବି ଗାର୍ଲଫ୍ରେଣ୍ଡକୁ ନେଇ ତା କଥା ସମ୍ପୂର୍ଣ୍ଣ ଭୁଲିଯାଇଛି ନା କ'ଣ ତାହା ଚିନ୍ତା କରୁଥିଲା ଅସିତ। କିନ୍ତୁ ଗୋଟିଏ କଥା ସକାରାତ୍ମକ ପରି ଲାଗୁଥିଲା ଯେ ଅମିତ କହିଥିଲା ଶୀଘ୍ର ଫେରିଯିବ। ଘରେ କୁଆଡ଼େ ଅମିତର ବହୁତ କାମ ଥିଲା। ତେଣୁ ଅସିତ ବାହାରେ ଛିଡ଼ା ହୋଇ ଅମିତକୁ ଅପେକ୍ଷା କରିବାର ଧୈର୍ଯ୍ୟର ପରୀକ୍ଷା ଦେବାର ସମୟରେ ତଥା ପ୍ରାକୃତିକ ଦୃଶ୍ୟ ଉପଭୋଗ କରିବାର ଅୟମାରମ୍ଭ କରିଥିଲା। କାରଣ କିଛି ଉପାୟ ବି ନଥିଲା। ସହରଠାରୁ ପ୍ରାୟ 20 କିଲୋମିଟର ଦୂର ଏହି ସ୍ଥାନ। ବିଶେଷ ଗହଳି ନଥିଲା ଏପଟେ। ସନ୍ଧ୍ୟା ଆସନ୍ନ। ଏକଲା ପଡ଼ିଯାଇଥିଲା ଅସିତ। ସମୟ ଗଡ଼ି ଗଡ଼ି ଚାଲିଛି। ଇତିମଧ୍ୟରେ 2 ଘଣ୍ଟା ବିତିଗଲାଣି। ଭିଡ଼ କ୍ରମଶଃ ବଢ଼ିବାରେ ଲାଗିଛି। ହେଲେ ଅମିତର ବାହାରକୁ ବାହାରିବାର ନାହିଁ। କ'ଣ ଏତେ ଡେରି? ଏବେ ଗୋଟିଏ ମୁହୂର୍ତ୍ତରେ ଗୋଟିଏ ଘଣ୍ଟା ପରି ଲାଗୁଛି ଅସିତକୁ। ଭୋକ ବି ହେଲାଣି। ସବୁ ପକେଟ୍ ଅଣ୍ଡାଳିଲା, କାଳେ ଚକୋଲେଟ୍ କି କ'ଣ ଥାଇପାରେ। କିନ୍ତୁ ନା, ନିରାଶ ହେଲା ସେ। କିନ୍ତୁ ହଠାତ୍ ତାର ଆଶାର ଆଲୋକବର୍ତ୍ତିକାଟି ମିଳିଗଲା। ଗୋଟେ ପକେଟରେ ରୁମାଲଟିଏ ଥିଲା। ଭଗବାନଙ୍କୁ ଧନ୍ୟବାଦ ଜଣାଇଲା। ଏଥର ରୁମାଲ ମୁହଁରେ ବାନ୍ଧି ଭିତରକୁ ଯାଇ ତ ଅମିତକୁ ଡାକି ଆଣିପାରିବି ଘରକୁ ଯିବା ପାଇଁ। ଏଥର ସପିଂ କମ୍ପ୍ଲେକ୍ସ ଭିତରକୁ ପ୍ରବେଶ କଲା ଅସିତ। ପ୍ରବଳ ଭିଡ଼ ଥାଏ। ପ୍ରାୟ 10 ଏକର ବ୍ୟାପୀ ଏରିଆରେ ବିଭିନ୍ନ ବ୍ରାଣ୍ଡର ଦୋକାନ ସହ ଫୁଡ଼୍ ଷ୍ଟଲ୍ ତଥା ଫିଲ୍ମ ହଲ୍ ବି ଥାଏ। ଚାରିଆଡ଼େ ଖୋଜୁଥାଏ ଅମିତ ଓ ଅନିଶାକୁ ଅସିତ, କିନ୍ତୁ ସେମାନଙ୍କର ଦେଖାଦର୍ଶନ ନଥାଏ। ହଠାତ୍ ଫିଲ୍ମ ହଲ୍ରୁ ହସି ହସି ବାହାରି ଆସିଲେ ଦୁହେଁ ଓ ଲିଫ୍ଟ ଅଭିମୁଖେ ଚାଲିଲେ। ଭିଡ଼ ଟପାଇ ଲିଫ୍ଟ ପାଖରେ ପହଞ୍ଚିବାକୁ ଚେଷ୍ଟା କଲା ଅସିତ, କିନ୍ତୁ ପାରିଲା ନାହିଁ। ହଠାତ୍ ତା ନଜର ପଡ଼ିଲା ଏକ କୋଣରେ। ସେ ଭାବବିହ୍ୱଳିତ ହୋଇ ଧାଇଁଗଲା ସେଇ ସ୍ଥାନକୁ। ଜେଜେମା, ଜେଜେମା! ପାଟିରୁ ସ୍ୱତ ବାହାରି ପଡ଼ିଲା ଅସିତର। ପରେ ନିଜର ଭୁଲ ବୋଲି ହୃଦୟଙ୍ଗମ କରିବାକୁ ଭାବିଲା ସେ। ଜେଜେମା ପରା ତୀର୍ଥ ଯାଇଥିଲେ, ଏ ଆଉ କିଏ ହୋଇଥିବେ ବୋଧେ। ଯଦି ବୁଲିକରି ଚାହିଁଲେ ତେବେ ଭୁଲ ମାଗିନେବି। କହିବି ଆପଣ ଠିକ୍ ମୋ ଜେଜେମାଙ୍କ ପରି ଦେଖାଯାଉଛନ୍ତି। ଧୀରେ ଧୀରେ ପଛକୁ ବୁଲି ଅସିତକୁ ଚାହିଁଲେ କୋଣରେ କାର୍ଯ୍ୟରତ ସେ ବୃଦ୍ଧା। ଅସିତ ନିଜକୁ ବିଶ୍ୱାସ କରିପାରିଲା ନାହିଁ। ସତେ ତ ଏ ହିଁ ମୋ ଜେଜେମା! ପ୍ରଶ୍ନାତୁର ଦୃଷ୍ଟିରେ ଚାହିଁ ରହିଲା ସେ। ମନେ ମନେ ଭାବିଲା ଉକ୍ତି ଓଠ ଦେଇ ପଦାକୁ ଚାଲି ଆସିଲା। ଜେଜେମା, ତୁମେ ପରା ତୀର୍ଥ ଯାଇଥିଲ, ହେଲେ ଏଠି କିପରି? ବୃଦ୍ଧାଙ୍କ ନୟନରୁ ଅଫୁରନ୍ତ ଆନନ୍ଦାଶ୍ରୁର ପ୍ଲାବନ। କିଛି ନ କହି ଅସିତର ହାତ ଧରି ଅପେକ୍ଷାକୃତ ନିର୍ଜନ କୋଣକୁ ନେଇଗଲେ ସେ ବୃଦ୍ଧା। ମୋ ଗଳାମାଣି ନୟନା ପିତୁଳାରେ, ତୋତେ ତଥା ଘର ଅନ୍ୟ କାହାକୁ ଏ ଜୀବନରେ ଆଉ ଦେଖିପାରିବି କି ନାହିଁ ତାହା ସନ୍ଦେହ ଥିଲା। ଯା ହେଉ ତୁ ମିଳିଗଲୁ। ମୋତେ ଏଠାରୁ ଘରକୁ ନେଇଯାଆରେ। ଏହା କହି ଥକ୍କା ମାରି ଚଟାଣ ଉପରେ ବସିପଡ଼ିଲେ ସେ। ଜେଜେମା, କ'ଣ ହୋଇଛି କୁହ? ତୁମର ତଥା ଗାଁର ଅନ୍ୟ ମହିଳାମାନେ ପରା ରତନା ଭାଇର NGO ତରଫରୁ ମାଗଣା ତୀର୍ଥ ଭ୍ରମଣରେ ଆସିଥିଲ, ହେଲେ ଏଠି କିପରି? ସେହି ବୃଦ୍ଧା ଦୀର୍ଘଶ୍ୱାସ ଛାଡ଼ି କହିବାକୁ ଲାଗିଲେ, ସେ ଦଲାଲ ରତନା କଥା ଆଉ କହନାରେ ବାପା। ଆମକୁ ସବୁ ଗାଁରୁ ଆଣିଲା। କିଛିଦିନ ଇନ୍ଦ୍ରପୁରୀ ପରି କି ଚର୍ଚ୍ଚା, ଆମେ ସବୁ ଖୁସି। ପରେ ପରେ ଆମର ଚର୍ଚ୍ଚା କମିଗଲା। ତୀର୍ଥସ୍ଥାନ ଭ୍ରମଣ ତ ବିଲକୁଲ ଶୂନ ହୋଇଗଲା। ଶେଷକୁ ଏମିତି ପରିସ୍ଥିତି ହେଲା ଯେ ଆମକୁ କୁହାଗଲା କାମ ନାହିଁ ତ ଖାଇବା ନାହିଁ। ଏମିତି ଆମ ଗାଁର ଅନେକ ସ୍ତ୍ରୀ ଲୋକ ବିଧବା ଏଠାରେ କାମ କରୁଛନ୍ତି। ସଫାସଫି, ଝଡ଼ାଝଡ଼ି, ପୋଛାପୋଛି ଇତ୍ୟାଦି। ବାଧ୍ୟତାମୂଳକ ଭାବରେ କେବଳ ଖାଦ୍ୟର ପ୍ରତିବଦଳରେ। ଅସିତର ମୁଣ୍ଡ ବୁଲାଇଦେଲା। ସେ ଏଥର ଜାଣିପାରିଲା ବଡ଼ ବଡ଼ ସପିଂ କମ୍ପ୍ଲେକ୍ସର ସୁନ୍ଦରତା ପଛରେ ସରଳ ଲୋକଙ୍କର ଲୁହ ଲହୁ ତଥା ସ୍ୱେଦର ଶୋଷଣ। ରାଜାରାଜୁଡ଼ା ତଥା ଇଂରେଜ ଶାସନର ଅନ୍ତ ହୋଇଛି ସତ, କିନ୍ତୁ ଶୋଷକ ଗୋଷ୍ଠୀ ଏବେ ମଧ୍ୟ ନୂଆ ଉପାୟରେ କରିଚାଲୁଛନ୍ତି ଶୋଷଣ। ଏବେ ତା ମନର ପ୍ରଚ୍ଛଦପଟରେ ସବୁ ଘଟଣା ପରିଷ୍କାର ହୋଇଉଠିଲା। ଜାଣିପାରିଲା କାହିଁକି NGO ତୀର୍ଥକୁ ଯାଇଥିବା ବୃଦ୍ଧାମାନଙ୍କ ସହ କେବେ ଫୋନରେ କଥା କରାଇ ଦିଅନ୍ତି ନାହିଁ ତଥା ପ୍ରମାଣ ସ୍ୱରୂପ କେବଳ ଫଟୋ ଛାଡ଼ନ୍ତି, ଯାହା ଏଡ଼ିଟେଡ଼୍ ବୋଲି ଅସିତର ଅବଚେତନ ମନ ବେଳେବେଳେ କହିଥାଏ, କିନ୍ତୁ ବାସ୍ତବରେ ଧ୍ୟାନ ଦେଇ ନଥିଲା ସେ। ସେଥିପାଇଁ ତା'ର ଜେଜେମା 6 ମାସ ହେବ ଏପରି କଷ୍ଟ ଭୋଗୁଛନ୍ତି। ସତରେ ପୁରୁଖା ବୁଦ୍ଧିରେ ନୂଆ ଉପାୟରେ ଶୋଷଣର ଏକ ଜ୍ୱଳନ୍ତ ଉଦାହରଣ ଏହା। ଏହି ସମୟରେ ହସି ହସି ଅନିଶା ଓ ଅମିତ ଚାଲି ଆସିଲେ ଓ ଅମିତ କହି ଉଠିଲା, ଆରେ ୟାର ଅସିତ, ତୁ ଏଠି କେମିତି? ମୁଁ ଭାବିଲି ତୁ ମୋ ଗାଡ଼ି ପାଖରେ ଥିବୁ, ହେଲେ ତୁ ଭିତରକୁ ଆସିଗଲୁଣୁ, ପୁଣି କାନ୍ଦୁଛୁ। ତୋର ସେ ପୁରୁଖା ବୁଦ୍ଧି ଗଲାନି ଏଯାଏଁ। ଅନିଶା ଏଥର ଜୋରରେ ହସି କହି ଉଠିଲା, ପୁରୁଖା ବୁଦ୍ଧି, ହା ହା ହା, ମିନ୍ସ ଫୁଲ୍। ଅସିତ କହିଲା, ସାଙ୍ଗ, ଯାହା କହୁଛୁ କହ, ହେଲେ ଏବେ ମୁଁ ଏତେ ଦିନ ପରେ ମୋ ଜେଜେମାଆଙ୍କୁ ଫେରି ପାଇଛି। ଦୟାକରି ଆମ ଦୁଇଜଣଙ୍କୁ ଘରେ ପହଞ୍ଚାଇବାର ବ୍ୟବସ୍ଥା କର। ହଠାତ୍ କହି ଉଠିଲା ଅନିଶା, How is it possible, Amit? We are getting late for my birthday party. All are waiting there. Amit କହିଲା, ହଁ ଅସିତ, ମୁଁ ଆଉ ତୋତେ ନେଇ ଛାଡ଼ିପାରିବି ନାହିଁ। ମୋତେ ତୁରନ୍ତ ଅନିଶା ସହ ତା'ର ଜନ୍ମଦିନ ପାର୍ଟିକୁ ଯିବାକୁ ପଡ଼ିବ। ଆଉ ହଁ, ଅନିଶାର ଜନ୍ମଦିନ ଗିଫ୍ଟ କିଣା ସରିରେ ମୋର ସବୁ ପଇସା ସରିଯାଇଛି। So I can't help you. Better if you can manage your auto fare. ଏହା କହି ଦ୍ରୁତ ପଦରେ ବାହାରିଗଲେ ଅମିତ ଓ ଅନିଶା ବୈଭବ୍ୟର ଚାକଚକ୍ୟ ଦେଖାଇ। ଅସିତ ମୁଣ୍ଡ ଉପରେ ଯେପରି ଚଡ଼କ ପଡ଼ିଲା। ସତରେ ବୋଝ ଉପରେ ନଳିତା ବିଡ଼ା। ନିଜେ ଯିବା ତ କଷ୍ଟ, ପୁଣି ଜେଜେମାଆଙ୍କୁ ନେବ କିପରି? ଅଟୋଟେ ରିଜର୍ଭ କରି ନକଲେ ନ ଚଳେ। ଏଠୁ 20 କିଲୋମିଟର ଦୂର। ଫୋନ୍ ନାହିଁ କି ପାଖରେ ପଇସା ନାହିଁ। ସାଙ୍ଗର ଏମିତି ଧୋକା ତା ହୃଦୟ ବିଦାରିତ କରିଦେଲା। ମନେ ମନେ ସ୍ଥିର କଲା ଅସିତ, ସେ ଯାହା ବି ହେଉ ଆଜି ଜେଜେମା ନାତି ଦୁହେଁ ଘରକୁ ଯିବେ। ଜେଜେମା ତାଙ୍କୁ ନିଜର ମାସ୍କଟିକୁ ଭଲ ଭାବରେ ପିନ୍ଧିବାକୁ କହି ଅତ୍ୟନ୍ତ ସନ୍ତର୍ପଣରେ ଦୁହେଁ ବାହାରି ଆସିଲେ ବାହାରକୁ। ବାହାରେ ଆସି ପହଞ୍ଚିଲା ବେଳକୁ ଦୃଶ୍ୟ ବଦଳି ଯାଇଥିଲା। ହଜାର ହଜାର ଗାଡ଼ି ରାଜରାସ୍ତାରେ ଭିଡ଼ ଜମାଇ ଥାଏ। କେତେଜଣ ପୋଲିସ ଗାଡ଼ି ସବୁକୁ ଚେକ୍ କରୁଥାନ୍ତି। ନୂତନ ନିୟମ ଅନୁଯାୟୀ ବିକଟାଳ ଫ୍ୟାନ୍ସି ହର୍ଣ୍ଣ ଲଗାଇଥିବା ଚାଳକମାନଙ୍କୁ ଫାଇନ୍ ଆଦାୟର ପ୍ରକ୍ରିୟା ଚାଲିଥାଏ। ଗୋଟିଏ କାର୍ ଅତି ସତର୍କତାର ସହ ଭିଡ଼ ଭିତରେ ବିକଟାଳ ହର୍ଣ୍ଣ ମାରୁଥାଏ, କିନ୍ତୁ ପୋଲିସ ଆସିଲେ ଅନ୍ୟ କେଉଁ ଏକ ସୁଇଚ୍ ଚିପି ହର୍ଣ୍ଣ ବଜାଉଥାଏ। ଧରା ପଡ଼ିପାରୁ ନଥାଏ, କିନ୍ତୁ ସମସ୍ତଙ୍କୁ ବିରକ୍ତି କରାଇ ଦେଉଥାଏ। ଏହି ସମୟରେ ପୋଲିସ ଅଫିସର ଏକ ଗାଡ଼ିକୁ ଦେଖାଇ ଇଙ୍ଗିତ କଲେ, ସେ ବୃଦ୍ଧା ସୁଜାତା ଦେବୀ, ଅସିତର ଜେଜେମା। ପୋଲିସ ତତ୍କ୍ଷଣାତ୍ ତାକୁ ଚେକ୍ କରିବାରୁ ଜଣାପଡ଼ିଲା, ବାସ୍ତବରେ ସେ ଗାଡ଼ି ଚାଳକ ହିଁ ପ୍ରକୃତ ଦୋଷୀ। ଫାଇନ୍ କାଟିଲା ବେଳେ ସୁଜାତା ଦେବୀ ସେ ବ୍ୟକ୍ତିର ମୁହଁକୁ ଦେଖି ଭୟାତୁର ହୋଇ ଅସିତକୁ କହିଲେ, ଆରେ ଅସିତ, ଏ ହିଁ ରତନାର ସାଙ୍ଗ, ଆମକୁ ଏଠି ଆଣି ରଖାଇଛି। ଅସିତ ଭିଡ଼ ଭିତରୁ ଡେଇଁ ପଡ଼ି ସେ ବ୍ୟକ୍ତିର କଲରକୁ ଧରି ପକାଇଲା। ହଇଚଇ ସୃଷ୍ଟି ହୋଇଗଲା ସେଠାରେ। ସେ ଜାଗାର ଭିଡ଼ ଖାଲି କରି ପୋଲିସମାନେ ଚାଲି ଆସିଲେ। ତାହା ସହ ଚାଲି ଆସିଲେ ଏସ୍ପି ଅଭୟବାବୁ। ପରିସ୍ଥିତି ଥଣ୍ଡା ହେଲା ବେଳକୁ ପୋଲିସ ଏପଟେ ଅସିତ ଓ ଅନ୍ୟପଟେ ଡ୍ରାଇଭରକୁ ଧରି ଦେଇଥିଲା। ଘଟଣାର ବୃତ୍ତାନ୍ତ ଅସିତଠୁ ଶୁଣି ତଥା ସୁଜାତା ଦେବୀଙ୍କର ସାକ୍ଷୀରେ ଡ୍ରାଇଭର ତଥା ପଛ ସିଟ୍ରେ ବସିଥିବା ରତନା ଓରଫ ରତ୍ନାକର ବାବୁ ଗିରଫ ହେଲେ ଓ ବେଠି ପରି ବିନା ପାରିଶ୍ରମିକରେ ଖଟାଉଥିବା ମହିଳାଙ୍କୁ ଉଦ୍ଧାର ହେଲେ ସେ ସପିଂ କମ୍ପ୍ଲେକ୍ସ ମଧ୍ୟରୁ ଏବଂ ସୁରକ୍ଷା ତଥା ପୁନର୍କାର୍ଯ୍ୟପନ୍ଥା ନିମନ୍ତେ ସପିଂ ମଲ୍ ବନ୍ଦ ରହିଲା। ପୋଲିସ ତତ୍ତ୍ୱାବଧାନରେ ରହିଲା ସେ ସପିଂ ମଲ୍। ସମୟକ୍ରମେ ଜଣାଗଲା, ତାହା ମଧ୍ୟରେ ଅନେକ କିଛି ଅସାମାଜିକ କାର୍ଯ୍ୟ ତଥା ଠକେଇ ଆଦି ରୀତିମତ ଚାଲି ଆସୁଥିଲା। ତା ପରଦିନ ସବୁ ସମ୍ବାଦପତ୍ରର ପ୍ରଥମ ପୃଷ୍ଠାରେ ଛପିଥିଲା ଜେଜେମା ଓ ନାତିଙ୍କର ପୁରୁଖା ବୁଦ୍ଧିର କମାଲ। ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହା ସହ ନତମସ୍ତକ ପ୍ରାୟ ହୋଇ ଆସିଥିଲେ ଅନିଶା ଓ ଅମିତ। ଅମିତ କହି ଉଠିଲା, ଅସିତ, ମୋତେ ଦୟାକରି କ୍ଷମା କରିଦେ ରେ। ମୁଁ ଭୁଲି ଯାଇଥିଲି ଯେ କାଲି ତୋ ପାଖରେ ପିନ୍ଧା ଲୁଗା ଛଡ଼ା କାଣି କଉଡ଼ିଟିଏ ବି ନଥିଲା। ମୋ ଭରସାରେ ତୁ ଆସିଥିଲୁ, ହେଲେ ମୁଁ ତତେ ଏକଲା ଛାଡ଼ି ଯାଇଥିଲି, ପୁଣି ବିପତ୍ତି ସମୟରେ। ପ୍ରକୃତରେ ମୁଁ ତୋର ବନ୍ଧୁ ହେବା ପାଇଁ ଯୋଗ୍ୟ ନୁହେଁ। ତୁ ବିଶ୍ୱାସ କର, ମୁଁ 5 କିଲୋମିଟର ଯିବା ପରେ ତୋ କଥା ଭାବି ପୁଣି ଫେରିଥିଲି ସେଇ ସ୍ଥାନକୁ। ସେତେବେଳେ ତୋର ତଥା ତୋ ଜେଜେମାଙ୍କର ପୁରୁଖା ବୁଦ୍ଧି ତାର କାମ ଦେଖାଉଥିଲା ଅପରାଧୀଙ୍କୁ ଧରିବା ପାଇଁ। ଆଉ ମୁଁ ଓ ଅନିଶା ଥିଲୁ ତାହାର ଜଣେ ଜଣେ ଅଙ୍ଗେନିଭା ବ୍ୟକ୍ତିବିଶେଷ। ପ୍ରକୃତରେ ତୋର ତଥା ତୋ ଜେଜେମାଙ୍କର ପୁରୁଖା ବୁଦ୍ଧି ଆଗରେ ଆମର ଧନ ଦୌଲତ, ଗର୍ବ ଅଭିମାନ ସବୁକିଛି ନଗଣ୍ୟ। ଅନିଶା ଏଥର ସଲଜ୍ଜ ସ୍ମିତହାସ୍ୟରେ କହି ଉଠିଲା, ପୁରୁଖା ବୁଦ୍ଧି, old traditional knowledge is really gold, I admire. ଜେଜେମା, ଦୟାକରି ଆମକୁ କ୍ଷମା କରିଦିଅ। ଏହା କହି ଅମିତ ଓ ଅନିଶା ଜେଜେମାଙ୍କର ଚରଣ ସ୍ପର୍ଶ କଲେ। ଜେଜେମା ପିକ୍ କରି ହସି ଉଠି କହିଲେ, ପାଦ ଧରି ଠିକ୍ ନିଜର ପୁରୁଖା ବୁଦ୍ଧିର ପରିଚୟ ଦେଇଛ ତୁମେମାନେ। ଯାଅ, ମୁଁ ସମସ୍ତଙ୍କୁ କ୍ଷମା କଲି। ଏହି ସମୟରେ ଦେଖାଗଲା ସମସ୍ତଙ୍କର ପରିବାରର ଲୋକ ଯଥା ଅସିତ, ଅମିତ ଓ ଅନିଶାର ଆସିଯାଇଛନ୍ତି। ପିଲାମାନଙ୍କର ବନ୍ଧୁତ୍ୱ, ପୁରୁଖା ବୁଦ୍ଧିର ପ୍ରଦର୍ଶନ ତଥା ସମସ୍ତଙ୍କର ଘଟଣାର ବିବରଣୀ ପରେ ସଭିଏଁ ଖୁବ୍ ଆନନ୍ଦିତ ହୋଇଛନ୍ତି। ସଭିଙ୍କ ଆଖିରେ ଚମକ ତଥା ଆନନ୍ଦାଶ୍ରୁର ପ୍ଲାବନ ହୋଇଥାଏ। ଏଇଠି ଶେଷ କରୁଛି ମୋର ନିଜସ୍ୱ ଲିଖିତ ଏକ କାହାଣୀ। ବାସ୍ତବରେ ଏଇ କାହାଣୀରୁ ଆମକୁ ବନ୍ଧୁତ୍ୱର ପରାକାଷ୍ଠା ତଥା ପୁରୁଖା ବୁଦ୍ଧିର ଗୁରୁତ୍ୱ ଜାଣିବାକୁ ମିଳେ। କିପରି ବଡ଼ ବଡ଼ ସପିଂ ମଲ୍ ଆଦିରେ କାମ କରୁଥିବା ଲୋକମାନଙ୍କ ଜୀବନ ଦୁର୍ବିସହ ଥାଏ, ସେମାନେ ପ୍ରକୃତରେ ସେଠି ସଠିକ୍ ଭାବରେ କାମ କରିପାରୁଛନ୍ତି ବା ସଠିକ୍ ମଜୁରୀରେ କାମ କରୁଛନ୍ତି, ତାହା ବୁଝିବା ବି ସମସ୍ତଙ୍କର ଦାୟିତ୍ୱ ହେବା ଉଚିତ। ଆମେ କେବଳ ସପିଂ ମଲ୍ର ଚାକଚକ୍ୟ ଭିତରେ ଭୁଲିଯାଉ ଯେ ସେଠାରେ କାଳେ କେଉଁ ଲୋକର ଶୋଷଣ ହେଉଥିବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସେମାନେ ନିଜର ଚେଷ୍ଟା ବଳରେ ସଂସାରର ବା ସମାଜର ଏହିପରି ଲୋକମାନଙ୍କର ଆର୍ଥିକ, ସାମାଜିକ ତଥା ଅନ୍ୟାନ୍ୟ ଉନ୍ନତିରେ ସାହାଯ୍ୟ କରିବାକୁ ଅନୁରୋଧ କରୁଛି। ବର୍ତ୍ତମାନ ଶେଷ କରୁଛି ଏଇ ଗଳ୍ପ। ଯଦି ଗଳ୍ପଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ତଥା ନିଜର ମତାମତ ସୁନ୍ଦର କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଏତିକି କହି ରହୁଛି। ନମସ୍କାର, ଜୟ ଜଗନ୍ନାଥ।